ତଳେ 6 ମାସ ତଳର ଘଟଣା, 4-5 ମାସ ତଳର ଘଟଣା। ତ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସିବ ଯେ 6 ମାସ ହେଲା ତ ଗଣମାଧ୍ୟମ ପ୍ରତିନିଧି କାହିଁକି ମୁହଁ ଖୋଲୁନଥିଲା, ଆଜି କାହିଁ ମୁହଁ ଖୋଲିଲେ? ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ମହିପୁର ବନାଞ୍ଚଳକୁ ଗୋଟେ ଚୋରା ଖଟ, ଗୋଟେ ଆମର ଡାଲା ଅଟୋ ଯୋଗେ, ନାଲି ଡାଲା ଅଟୋ ଯୋଗେ, ସେ ନମ୍ବର ମୋର ଠିକ୍ସେ ମନେ ପଡ଼ୁନି, ସେ ଫୋନ୍ରେ ମୋର ସବୁକିଛି ରହିଯାଇଛି, ଯେଉଁଟା ଆମର ଆଉ କ୍ୟାମେରା ବି କହିଦେଇକି ରହିଛି, ମହିପୁର ବନାଞ୍ଚଳରେ ରହିଯାଇଛି ରେଞ୍ଜର ଅଫିସରେ। ତ ଆମର ଗୋଟେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ଭାଇ, ନ୍ୟୁଜ୍ ଓଡ଼ିଶା 24ର ଜିଲ୍ଲା ପ୍ରତିନିଧି, ସେ ଦେଖିଲେ ସେଠି ଗୋଟେ ଚୋରା ଖଟ ସେ ଭିତରକୁ ଯାଇଛି, ସେ ସିଜ୍ କରାଯାଇଛି କ'ଣ, ତାକୁ ଗୋଟେ ଫଟୋ ତୋଳନ କରିବା ଯାଇଥିଲେ। ସେ ଜାଗାକୁ ଗଲା ପରେ ସେ ପ୍ରଦୀପ ଭାଇନାକୁ ପ୍ରଥମେ ଆଟାକ୍ କରିଥିଲେ ତ ଫରେଷ୍ଟର ବବୁଲ ସାହୁ, ତାର ଚାରି ସହଯୋଗୀ। ତାପରେ ପରବର୍ତ୍ତୀ ସମୟରେ ଆମେ ମୁଁ, ମୋ ସହଯୋଗୀ ଆଉ ମୁଁ ନିଜେ ଆମେ ବାହାରେ ଉପସ୍ଥିତ ଥିଲୁ। ମୁଁ ମୋ ସହଯୋଗୀ ପଚାରିଥିଲି ଯେ ଭାଇ, ଗଲେ ଦେଖିବୁ ସେ ପ୍ରଦୀପ ଭାଇନା କାହିଁକି ଏପର୍ଯ୍ୟନ୍ତ ଆସିଲେନି? ସେ ଗଲା, ତାଙ୍କୁ ବି ମଧ୍ୟ ଆଟାକ୍ କରିଥିଲେ। ପରବର୍ତ୍ତୀ ସମୟରେ ମୁଁ ଯାଇ ପହଞ୍ଚିଥିଲି। ଗଲା ପରେ ଆମର ମୋବାଇଲ ଫୋନ୍ ସବୁ ଆଉ ଗୋଟେ କ୍ୟାମେରା, ଚାରିଟା ବୁମ୍ ଆମର ଛଡ଼େଇ ନେଇଗଲେ। ତାପରେ ବି ସେ ଗୋଟେ ଆଲୋଚନା କଲେ, ଆମର ପୋଲିସ ଡିପାର୍ଟମେଣ୍ଟ ବି ଆସିଥିଲା, ନୂଆଗାଁ ପୋଲିସ ଖବର ପାଇକି ଆସି ପହଞ୍ଚିଥିଲା। ଆଲୋଚନା କରାଯାଇଥିଲା ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମୋବାଇଲ, କ୍ୟାମେରା, ବୁମ୍ ସବୁ ଫେରାଇ ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କିଛି ବି ଫେରସ୍ତ କଲେନି, ଯାହାକୁ ନେଇ ବର୍ତ୍ତମାନ ଆମେ ସସ୍ପେନ୍ସରେ ଅଛୁ। ଆଉ ଆମକୁ ବି କହିଥିଲେ ଫେରାଇବା ପାଇଁ, ବାରମ୍ବାର ଫୋନ୍ କଲୁ। ତ ଏ ବିଷୟରେ DFO ଜାଣିଛନ୍ତି, ନୟାଗଡ଼ SP ବି ଜାଣିଛନ୍ତି, ସିଏ CCF ବି ଜାଣିଛନ୍ତି, ACF ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆମକୁ କ୍ୟାମେରା ମିଳିପାରିଲା ନା ମୋବାଇଲ ମିଳିପାରିଲା ନା ବୁମ୍ ମିଳିପାରିଲା। ଏହାକୁ ନେଇ ବହୁତ ଗୁଡ଼ିଏ ଦୁଃଖ ପ୍ରକାଶ କରୁଛୁ। ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଗୋଟେ ଯୁବ ସାମ୍ବାଦିକ ହିସାବରେ ଏ ଘଟଣାକୁ ଘୋର ନିନ୍ଦା କରୁଛି। ଆଉ ସେ ବବୁଲ ସାହୁ ଅଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି।
ବବୁଲ ସାହୁ କିଏ ଏବଂ କାହିଁକି, କ'ଣ ପାଇଁ ଏବଂ କାହା ଛତ୍ରଛାୟା ତଳେ ଏବେ ବବୁଲ ସାହୁ? ଅଭିଯୋଗକାରୀ ଅଭିଯୋଗ କ'ଣ କରିଲେ ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ। ଏ ବନ ବିଭାଗକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ, ଏ ବବୁଲ ସାହୁ କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ ରହି ଗଣମାଧ୍ୟମର କ୍ୟାମେରା ଏବଂ ମୋବାଇଲ ଜବତ କରାଯାଇଛି? ପ୍ରଶ୍ନ ଉପରେ ପ୍ରଶ୍ନ, ଆମେ ଆଣିବୁ ପ୍ରଶ୍ନର ସିଧାସଳଖ ଅଭିଯୋଗ। ସାଇ ସତ୍ୟ ନ୍ୟୁଜ୍ ଗରିବ ଅସହାୟଙ୍କର ସ୍ୱର ହୋଇ ରହିଛି ଏବଂ ରହିଥିବ ମଧ୍ୟ। ନ୍ୟାୟ ଦେବ କେବଳ ସାଇ ସତ୍ୟ ନ୍ୟୁଜ୍, ଗରିବ ଅସହାୟଙ୍କ ସାଥିରେ ରହିଛି, ରହିବ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।